ମୋଦୀ ସରକାରରେ ଓଡ଼ିଶା ବିକାଶକୁ ମିଳିଛି ଗତି। ଉନ୍ନତ ହେଉଛି ଭିତ୍ତିଭୂମି। ଉଜ୍ଜଳ ଭବିଷ୍ୟତ ଆଡ଼କୁ ଅଗ୍ରସର ହେଉଛି ଓଡ଼ିଶା। ଓଡ଼ିଶାର ବିକାଶ ଓ ପ୍ରଗତିକୁ ପ୍ରାଧାନ୍ୟ ଦେଇଛନ୍ତି ମୋଦୀ ସରକାର। ଗମନାଗମନ କ୍ଷେତ୍ରକୁ ବୁଷ୍ଟ ପାଇଁ ଓଡ଼ିଶାକୁ ମିଳିଛି ବିଶେଷ ଅନୁଦାନ। ଓଡ଼ିଶାକୁ ମିଳିଛି 6600 କୋଟି ଟଙ୍କାର 28ଟି ବିଭିନ୍ନ ସଡ଼କ ଓ ରାଜମାର୍ଗ ପ୍ରକଳ୍ପ। ଏନ୍ଏଚ୍ 49ରେ 1203 କୋଟି ଟଙ୍କା ବ୍ୟୟରେ 79 କିଲୋମିଟର ଲମ୍ବର ବାହାରଗଡ଼ ଓ ସିଙ୍ଗରୀ ମଧ୍ୟରେ 4 ଲେନ୍ ବିଶିଷ୍ଟ ରାସ୍ତା ଓ ଏନ୍ଏଚ୍ 16ରେ 2035 କୋଟି ଟଙ୍କା ବ୍ୟୟରେ ଚଣ୍ଡିଖୋଲ ଓ ଭଦ୍ରକ ମଧ୍ୟରେ 6 ଲେନ୍ ବିଶିଷ୍ଟ 78 କିଲୋମିଟର ଲମ୍ବ ରାସ୍ତାର ଲୋକାର୍ପଣ ହୋଇଛି। ଏହା ସହ 1012 କୋଟି ଟଙ୍କା ବ୍ୟୟ ଅଟକଳରେ ଏନ୍ଏଚ୍ 55ର ପ୍ରଶସ୍ତିକରଣ ପାଇଁ ଭୂମିପୂଜନ ହୋଇଥିବା ବେଳେ 24ଟି ଅନ୍ୟାନ୍ୟ ପ୍ରକଳ୍ପ ପାଇଁ ମଧ୍ୟ ଭୂମିପୂଜନ ହୋଇଛି। ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକ୍ଷମ ହେବା ଦ୍ୱାରା ଅନ୍ୟ ରାଜ୍ୟଗୁଡ଼ିକ ସହ ଓଡ଼ିଶାର କନେକ୍ଟିଭିଟି ବଢ଼ିବା ସହ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଅଗ୍ରଗତି କରିବ ଓଡ଼ିଶା। ଓଡ଼ିଶାର ଉନ୍ନତି ମୋଦୀଙ୍କ ଗ୍ୟାରେଣ୍ଟି।